ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କୁମାର ଜାତି ବିଷୟରେ। ସେଇ କୁମାର ଜାତି ଯିଏ ମାଟିରେ କାମ କରି ଜୀବିକା ନିର୍ବାହ କରୁଛି। ସେ ମାଟି ଖୋଲୁଛି, ପାଣି ଦେଉଛି, ଚକା ଘୁରଉଛି ଏବଂ ମାଠିଆ, ଦୀପ ଏବଂ ଦୈନନ୍ଦିନରେ ବ୍ୟବହୃତ ହେଉଥିବା ସାମଗ୍ରୀ ତିଆରି କରୁଛି। ଆଉ ନିଜ ଜାତି ବିଷୟରେ ଜାଣିବା ଗର୍ବ ଏବଂ ପରିଚୟର ଚିହ୍ନ ଅଟେ। ଯଦି ଆପଣ ନିଜ ଜାତି ବିଷୟରେ ଜାଣିବେ, ନିଜ ଉପଜାତି ବିଷୟରେ ଜାଣିବେ, ତାହେଲେ ନିଜ ଜାତିର ଯନ୍ତ୍ରଣା ଏବଂ ନିଜ ଜାତିର ସଂଘର୍ଷ, ସଫଳତାରୁ ଶିଖି ଆଗାମୀ ପିଢ଼ି ପାଇଁ ଆପଣ ଆଲୋକ ଦେଇପାରିବେ। ତ ଆସନ୍ତୁ ଜାଣିବା ଏଇ କୁମାର ଜାତିର ଇତିହାସ ବିଷୟରେ।
कुम्हार जाति के लोग कुंभार, कुंभकार, कुभार, कुमार, कुम्हार, महतो, पाल, भगत, बेज, बेसरा, माझी, प्रधान, पंडित, चौधरी, मोंगिया, तुम्बलिया, कुराल, कराल, दास, प्रजापति, भांडे, माथेरा, खेतरी, तिमरिया, मालवी आदि अन्य उपनामों से जाने जाते हैं।
ଆମ ଓଡ଼ିଶାରେ ବର୍ତ୍ତମାନ ଏଇ କୁମାର ଜାତିକୁ OBC list serial number 84ରେ ରଖାଯାଇଛି ଆଉ କିଛି କୁମାରକୁ SEBC serial number 87ରେ ରଖାଯାଇଛି। ଏଇ ଯେଉଁ କୁମ୍ଭାର ଶବ୍ଦଟି ସଂସ୍କୃତ ଶବ୍ଦ କୁମ୍ ଏବଂ କର ଶବ୍ଦରୁ ଉତ୍ପନ୍ନ ହେଇଛି। କୁମ୍ ଅର୍ଥ ଜଳର ପାତ୍ର ଏବଂ କର ଅର୍ଥ କରିବା। କୁମ୍ଭକରର ଅର୍ଥ ହେଉଛି ଜଳପାତ୍ର ତିଆରି କରୁଥିବା ବ୍ୟକ୍ତିକୁ କୁହାଯାଏ। ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ, ମରାଠୀ ଭାଷାରେ ଏହାକୁ କୁମ୍ଭାର ବୋଲିକରି କୁହାଯାଏ, କିନ୍ତୁ ସାଂସ୍କ୍ରିଟ ଭାଷାରେ ଏହାକୁ କୁଲାଲ ବୋଲି କୁହାଯାଏ। ଠିକ୍ ସେମିତି ତାମିଲ ଭାଷା ଏବଂ ମାଲାୟାଲମ ଭାଷାରେ କୁସୁଭରିଆ ବୋଲିକରି କୁହାଯାଏ ଏବଂ ତେଲୁଗୁ ଭାଷାରେ ଏହାକୁ କୁମ୍ଭରାର ବୋଲିକରି କୁହାଯାଏ ଏବଂ ଇଂରାଜୀ ଭାଷାରେ ଏହାକୁ ପଟର ବୋଲିକରି କୁହାଯାଏ। ଏହି ସବୁ ଭାଷାର କେବଳ ଗୋଟିଏ ଅର୍ଥ, ତାହା ହେଉଛି ମାଟି ପାତ୍ର ତିଆରି କରୁଥିବା ବ୍ୟକ୍ତି। ଭାରତରେ କୁମାର ଜାତିର ଉତ୍ପତ୍ତି କେମିତି ହେଲା, ଏହାର ଓରିଜିନ୍ କେମିତି ହେଲା, ଏହା ଜାଣିବାକୁ ଆମେ ତିନୋଟି ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ମାଧ୍ୟମ ହେଉଛି ପୌରାଣିକ ତଥ୍ୟ ଅନୁସାରେ ଜାଣିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ ମାଧ୍ୟମ ହେଉଛି ସାହିତ୍ୟିକ ତଥ୍ୟ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ତୃତୀୟ ମାଧ୍ୟମ ହେଉଛି ପୁରାତତ୍ଵ ତଥ୍ୟ ବିଷୟରେ ଜାଣିବା ପାଇଁ ଚାହିଁବା, ଯାହାକୁ ଆର୍କୋଲୋଜିକାଲ ସୋର୍ସ ବୋଲି ବି କୁହାଯାଏ। ତ ଏଇ ତିନୋଟି ଡାଟା ଅନୁସାରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ କୁମାର ଜାତି କେମିତି ଉତ୍ପତ୍ତି ହେଲା। ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ପୌରାଣିକ ତଥ୍ୟ ଅନୁସାରେ। କୁମାର ଜାତିର ପୌରାଣିକ ତଥ୍ୟ ଅନୁସାରେ ଯେତେବେଳେ ମହେଶ୍ୱର ଭଗବାନ ଶିବ ପାର୍ବତୀଙ୍କୁ ବିବାହ କରିବା ପାଇଁ ଚାହିଁଲେ, ସେତେବେଳେ ଦେବତାମାନେ ଏବଂ ଅସୁରମାନେ କୈଳାସ ପର୍ବତ ବା ସ୍ୱର୍ଗରେ ଏକତ୍ରିତ ହେଲେ। ସେଠାରେ ପ୍ରଶ୍ନ ଉଠିଲା ଯେ ବିବାହ ନିମନ୍ତେ ଆବଶ୍ୟକ ପାତ୍ରକୁ ବା ପଟେରୀକୁ କିଏ ତିଆରି କରିବ?
सती, प्रजापति दक्ष ने अभी हमारे विवाह को सहमति नहीं दी है।
ଶେଷରେ ସେମାନେ ନିଷ୍ପତ୍ତି ନେଲେ ଏବଂ କୁଲାଲକ ନାମକ ଏକ ବ୍ରାହ୍ମଣକୁ ଏହି କାମ କରିବା ପାଇଁ ଦିଆଗଲା। କିନ୍ତୁ ସେଇ ବ୍ରାହ୍ମଣ ପ୍ରାର୍ଥନା କରି କରି କହିଲା ଯେ ଏହା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦିଆଯାଉ। ଏହା ଶୁଣି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରକୁ ସେ ଏକ ଚକା ଭାବରେ ବ୍ୟବହାର କରିବା ପାଇଁ ଦେଲେ ଏବଂ ମନ୍ଦରା ପର୍ବତକୁ ତାର ତଲେ କେନ୍ଦ୍ର ଭାବରେ ରଖିଲେ ଏବଂ ଟର୍ଟୋଇଜକୁ ସ୍କ୍ରେପର ଏବଂ ସ୍କ୍ରେପିଂ ଭାବେ ବ୍ୟବହାର କଲେ ଏବଂ ବର୍ଷା ଜଳ ମେଘକୁ ସେମାନେ ଭାଣ୍ଡା ଭାବେ ବ୍ୟବହାର କଲେ। ଏପରି ଭାବରେ ସେମାନେ ପାତ୍ରକୁ ତିଆରି କଲେ ଏବଂ ମହେଶ୍ୱର ବା ଶିବ ଭଗବାନଙ୍କର ବିବାହରେ ଦେଲେ ବୋଲି କୁହାଯାଏ। ଆଉ ସେଇ ଦିନଠାରୁ ସେଇ ବ୍ରାହ୍ମଣର ବଂଶଧରମାନେ କୁମାର ଭାବରେ ପରିଚୟ ହେଲେ। ମହାରାଷ୍ଟ୍ରରେ କୁମ୍ଭାରମାନଙ୍କୁ ରାଜେ ବୋଲିକରି କୁହାଯାଏ ଏବଂ ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ଏମାନଙ୍କୁ ପ୍ରଜାପତି ବୋଲିକରି କୁହାଯାଏ। ଆଉ ଏଇ ଯେଉଁ ଦୁଇଟି ଶବ୍ଦ ରାଜେ ଏବଂ ପ୍ରଜାପତି, ଏହା ପ୍ରାଚୀନ ଏବଂ ପୌରାଣିକ କାହାଣୀ ଗୁଡ଼ିକରୁ ଆସିଅଛି। ଆଉ ଏହାର ଅର୍ଥ ହେଉଛି ସମସ୍ତ ଜଗତକୁ ସୃଷ୍ଟି କରିଥିବା ବ୍ୟକ୍ତି, ଆଉ ସେ ହେଉଛି ବ୍ରହ୍ମା। ଆଉ ଗୋଟିଏ ପୌରାଣିକ କଥା ଆପଣମାନେ ଶୁଣନ୍ତୁ, ଯାହା କୁମ୍ଭାର ଜାତିର ଉତ୍ପତ୍ତି ବା ଅରିଜିନକୁ ଦର୍ଶାଉଛି। କୁହାଯାଏ ଯେ ଏକ ସମୟରେ ଭଗବାନ ବ୍ରହ୍ମା ଆଖୁ ଗଛକୁ କାଟି ନିଜ ପୁଅମାନଙ୍କୁ ଭାଗ କରିଦେଲେ।
କୁମାର ନିଜ ବ୍ୟସ୍ତତା ଯୋଗୁଁ ସେଇ ଆଖୁକୁ ଖାଇପାରିଲା ନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ ସେଇ ଆଖୁକୁ ଖାଇଦେଲେ। କୁମ୍ଭାର ସେଇ ଆଖୁକୁ ରୋପଣ କଲେ ଏବଂ କିଛି ଦିନ ପରେ ଅଙ୍କୁରିତ ହୋଇ ବଢ଼ିଲା। ଦିନେ ବ୍ରହ୍ମା ସମସ୍ତ ପୁଅମାନଙ୍କୁ ପଚାରିଲେ ଆଖୁ ଗଛ ବିଷୟରେ, କିନ୍ତୁ କୁମ୍ଭାରକୁ ଛାଡ଼ିଦେଲେ କେହି ବି ଦେଇପାରିଲେ ନାହିଁ, କାରଣ ସେମାନେ ସମସ୍ତେ ଖାଇ ଦେଇଥିଲେ। ଆଉ ଏଇ କୁମ୍ଭାରମାନଙ୍କର ସତ୍ୟନିଷ୍ଠା ଦେଖି ବା କର୍ତ୍ତବ୍ୟ ପରାୟଣକୁ ଦେଖି ବ୍ରହ୍ମା ସନ୍ତୁଷ୍ଟ ହେଲେ ଏବଂ ଏମାନଙ୍କୁ ପ୍ରଜାପତି ବୋଲିକରି କହିଲେ ଆଉ ସମ୍ମାନିତ ଦେଲେ। ଆପଣମାନେ ଆଉ ଗୋଟେ ପୌରାଣିକ କାହାଣୀ ଶୁଣନ୍ତୁ, ଯାହା କୁମାରମାନଙ୍କର ଉତ୍ପତ୍ତିକୁ ଦର୍ଶାଉଛି ବା ଅରିଜିନକୁ ଦର୍ଶାଉଛି। ତାହା ହେଉଛି, ଏକ ସମୟରେ ବା ପୁରାତନ ସମୟରେ ଏକ ବ୍ରାହ୍ମଣ ଏକାକୀ ଯାତ୍ରା କରୁଥିଲେ ବା ଭ୍ରମଣ କରୁଥିଲେ। କୁହାଯାଏ ଯେ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀରେ ସେ ପହଞ୍ଚିଲା ଏବଂ ସେଠାରେ ତାଙ୍କୁ ପିତା ହେବାର ଇଚ୍ଛା ପ୍ରକାଶ ହେଲା ବା ବାପା ହେବାର ଇଚ୍ଛା ପ୍ରକାଶ ହେଲା। ତେଣୁକରି ସେ ସେଠାର ଏକ କୁମାରୀ ଝିଅକୁ ବିବାହ କଲେ ବୋଲି କୁହାଯାଏ। ଏହି ପୌରାଣିକ କଥା ଅନୁସାରେ ବ୍ରାହ୍ମଣ ପିତା ଏବଂ ବୈଶ୍ୟ ମାତାଙ୍କର ଦ୍ୱାରା ଏହି ଜାତି ଉତ୍ପନ୍ନ ହେଇଛି ବୋଲିକରି କୁହାଯାଏ। ତାଙ୍କର ମଧ୍ୟ ଏକ ସନ୍ତାନ ଜନ୍ମ ହେଲା, ତାର ନାମ ହେଉଛି ଶାଲିବାହନ, ଯିଏକି ସାତବାହନ ବଂଶର ଏକ ପ୍ରସିଦ୍ଧ ରାଜା ମଧ୍ୟ ଥିଲେ, ଯାହାକୁ ଆଦି ପୁରୁଷ ବା ମୂଳ ପୁରୁଷ ବୋଲିକରି କୁହାଯାଏ। ଏହା ଛଡ଼ା ଆହୁରି ମଧ୍ୟ ପୌରାଣିକ ତଥ୍ୟ ମିଳେ, ଯାହା ଦର୍ଶାଏ ଯେ କୁମାର ଜାତିର ଉତ୍ପତ୍ତି ବିଷୟରେ। କିନ୍ତୁ ବର୍ତ୍ତମାନ ଏବେ ଆମେ ସାହିତ୍ୟିକ ତଥ୍ୟକୁ ନେଇକି ଜାଣିବା ଯେ ଏଇ କୁମାର ଜାତି କେମିତି ଉତ୍ପତ୍ତି ହେଇଛି ବା ଅରିଜିନ୍ ହେଇଛି। ପ୍ରାଚୀନ ଭାରତର ସବୁଠାରୁ ପୁରୁଣା ବେଦୀୟ ସାହିତ୍ୟରେ ମଧ୍ୟ ଏଇ କୁମାର ଜାତି ବିଷୟରେ ମାଟି କାମ କରୁଥିବାର ବର୍ଣ୍ଣନା କରାଯାଇଛି। ବେଦରେ ଉଲ୍ଲେଖ ରହିଛି ଯେ ଏଇ କୁମାରମାନେ ବେଦୀୟ ଯୁଗରେ 1500 ବିସିରୁ 600 ବିସି ମଧ୍ୟରେ ଦକ୍ଷ କାରିଗର ଥିଲେ ବୋଲି। ଏହା ସହିତ ଜୈନ ସାହିତ୍ୟରେ ମଧ୍ୟ ତଥ୍ୟ ମିଳେ ଯେ ଏମାନଙ୍କର କଳା ଏବଂ ମାଟି କାମ ବିଷୟରେ। 6 ସେଞ୍ଚୁରୀରେ ବ୍ୟାକରଣ ପାଣିନି ତାଙ୍କର ଗ୍ରନ୍ଥ ଅଷ୍ଟାଧ୍ୟାୟରେ ପଟେରୀର ବ୍ୟବହାର ବିଷୟରେ ଉଲ୍ଲେଖ କରିଛନ୍ତି। ଏହା ସହିତ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ମହାଭାଷ୍ୟରେ ମଧ୍ୟ କୁମ୍ଭାର ଏବଂ କୁମ୍ଭକଳା ବିଷୟରେ ଉଲ୍ଲେଖ କରିବାର ଦେଖିବାକୁ ମିଳେ। ଖାଲି ଏତିକି ନୁହଁ, ରାମାୟଣ, ମହାଭାରତ ପରି ମହାକାବ୍ୟରେ ମଧ୍ୟ ଏଇ କୁମାର ବିଷୟରେ ବର୍ଣ୍ଣନା କରିଥିବାର ଦେଖିବାକୁ ମିଳେ। ଯେମିତି ରାମାୟଣରେ ଯଦି କହିବା, ଅଗସ୍ତି, କୁମ୍ଭକର୍ଣ୍ଣ ଏବଂ ବଶିଷ୍ଠ ଏମାନେ କୁମାରଙ୍କର ପୁତ୍ର ଥିଲେ ବୋଲି କୁହାଯାଏ। ଥିଲା ସାହିତ୍ୟିକ ଦୃଷ୍ଟିକୋଣରୁ। ବର୍ତ୍ତମାନ ଏବେ ଆମେ ଜାଣିବା ଆର୍କୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରେ ବା ପୁରାତତ୍ଵ ତଥ୍ୟ ବିଷୟରେ ଜାଣିବା ଯେ ଏଇ କୁମ୍ଭାର ଜାତିର ଉତ୍ପତ୍ତି କେମିତି ହେଇଛି। ଯଦି ଆପଣମାନେ ନିଓଲିଥିକ୍ କିମ୍ବା ଷ୍ଟୋନ୍ ଏଜ୍ରେ ଆପଣ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ିଛନ୍ତି, ତ ଆପଣମାନଙ୍କୁ ଜଣାଥିବ ଯେ ମନୁଷ୍ୟ ଧୀରେ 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 ସେ ସ୍ଥାୟୀ ଭାବରେ ରହିବାକୁ ଷ୍ଟାର୍ଟ କଲା। ତାପରେ ସେ ଗୃହପାଳିତ ପଶୁକୁ ନିଜ ଘରେ ରଖିଲା। ଆଉ ଏଇ ଏଜ୍ରେ, ନିଓଲିଥିକ୍ ଏଜ୍ରେ ଦେଖିବାକୁ ମିଳେ ଯେ ପଟେରୀ ମେକିଂ ଆର୍ଟ, ୟାନି କି ମାଟି ପାତ୍ର ତିଆରି କରୁଥିବାର ବିଭିନ୍ନ ପ୍ରକାର ତଥ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ହିଷ୍ଟୋରିଆନ ମାନେ, ଆର୍କୋଲୋଜିଷ୍ଟ ମାନେ ଯେତେବେଳେ ଏସ୍କାଭେସନ୍ସ କଲେ, ତ ସେଠାରେ ନିଓଲିଥିକ୍ ଏଜ୍ର ବିଭିନ୍ନ ପ୍ରକାର ପଟେରୀ ଦେଖିବାକୁ ମିଳିଛି। ଏହା ସହିତ ଇନାମ ଗାଁଓ, ପୁନେ ଜିଲ୍ଲାରେ ସେଠାରେ ମଧ୍ୟ ଏସ୍କାଭେସନ୍ କରିବା ଦ୍ୱାରା ବିଭିନ୍ନ ପାରମ୍ପରିକ ଚିତ୍ରର ପଟେରୀ ଦେଖିବାକୁ ମିଳିଛି। ଆଉ ଏହା ମଧ୍ୟ ନିଓଲିଥିକ୍ ଏଜ୍ର ପଟେରୀ। ନାରାୟଣ ଚିଞ୍ଚାଲି, ସୋଲାପୁର ଜିଲ୍ଲାରେ ମଧ୍ୟ ଏସ୍କାଭେସନ୍ସ କରିବା ଦ୍ୱାରା ରେଡ୍ ପଟେରୀ ଏବଂ ବ୍ଲାକ୍ ପଟେରୀ ଦେଖିବାକୁ ମିଳିଛି। ଯଦି ଆମେ ମହାରାଷ୍ଟ୍ର କଥା ଯଦି କହିବା, ହିଷ୍ଟୋରିଆନ ମାନେ କହନ୍ତି ଯେ 2000 ବିସିରେ ଏଇ ମାଟି କାମ ଆରମ୍ଭ କରାଯାଇଥିଲା ବୋଲି। କୁମାର ଜାତିର ପୌରାଣିକ କଥା ଏବଂ ସାହିତ୍ୟିକ ତଥ୍ୟ, ତାହା ସହିତ ଆର୍କୋଲୋଜିକାଲ ସର୍ଚ୍ଚ, ଯାହାକୁ ଭୂତତ୍ଵ ତଥ୍ୟ ବୋଲିକରି କୁହାଯାଏ, ତ ଏଇଠୁ ଆମେ କହିପାରିବା ଯେ କେମିତି ଏଇ କୁମ୍ଭାର ଜାତିର ଆରମ୍ଭ ହେଲା। କିନ୍ତୁ ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ ଯେ ଏଇ କୁମ୍ଭାର ଜାତି କେବେ ଓରିଜିନ୍ ହେଲା ବା କେବେ ଉତ୍ପତ୍ତି ହେଲା। କିନ୍ତୁ ଆମେ ଆର୍କୋଲୋଜିକାଲ ସୋର୍ସରୁ ଆମେ କହିପାରିବା ଯେ 2000 ବିସିରେ ଏମାନେ ମାଟି କାମ କରିବା ଆରମ୍ଭ କଲେ ବୋଲି। ଆଶା କରୁଛି ଏଇ କୁମ୍ଭାର ଜାତି କେମିତି ଆରମ୍ଭ ହେଲା ତାହା ଆପଣମାନେ ଜାଣିଥିବେ। ଏବେ ଆମେ ନେକ୍ସଟ କୌଣସି ନା କୌଣସି ଜାତି ବିଷୟରେ ଆମେ ଜାଣିବା। ଆପଣମାନେ ଯଦି ଏଇ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତାହେଲେ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ଆପଣଙ୍କୁ ଲିଙ୍କ ମିଳିଯିବ। ଆପଣମାନେ ସେଇଠୁ ଏଇ ଚ୍ୟାନେଲକୁ ଯାଇକି ଆପଣମାନେ ପହଞ୍ଚି ପାରିବେ ଆଉ ଆପଣମାନେ ସପୋର୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ହିନ୍ଦ।
जितनी कुम्हार जाति है ना संसार में, भारत में, उसमें से 70% कुम्हारों का सरनेम है प्रजापति। प्रजापति निर्माण करने वाला। ब्रह्मा को प्रजापति कहते हैं, उनके वंशज है कुम्हार। अच्छा, मिट्टी का काम करते, नहाने धोने की फुर्सत नहीं, तो लोगों ने उन्हें नीची जाति समझ लिया मूर्खानंदों ने। तो ये मूर्खों का भरोसा नहीं है, किसको नीचा कह दें, किसको ऊंचा।